ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଇ ଭିଡିଓ ହଉଛେ ଚତୁର୍ଦ୍ଦଶୀ ଆଉ ପୁନି ଦିନର ଭିଡିଓ ଏଥିରେ ମୁଇଁ ଆଡ଼୍ କରିଛେ। ତ ଏଇଟା ଚତୁର୍ଦ୍ଦଶୀ ଦିନ ନିକେ ଆମେ ସମସ୍ତେ ଆସିକିରି ଏଇଟା ପନିପରିବା କଟା ବଛା କରୁଛୁଁ। ଆଉ ଦୁଇ ଚାରି ଘର ମିଶିକିରି ନିକେ ଆମେ ଚତୁର୍ଦ୍ଦଶୀ ପାଳନ କରୁଛୁଁ। ଆଉ ସକାଲେ କରବାର୍ ଥିଲା, ତ ସକାଲେ ଛୁଟି ନାଇଁ ଥାଏ ସବକର୍ ବେଲେ ନିକେ ନାଇଁ କରି ସନ୍ଧ୍ୟା ବେଲେ ଇଟା କରୁଛୁଁ। 3 ବଜେନୁ ଇଟା ସନ୍ଧ୍ୟାର କଟା ବଛା ପନିପରିବା ସବୁ କରୁଛୁଁ।
ଟିକେ ଲେଟ୍। ଥଣ୍ଡା ଜିନିଷ ତ ମତେ ଥଣ୍ଡା ହେଇଛି ଦେଖୁଛନ୍ ବିଛାରି।
ଆଉ ଡାଲମା, ଖଟା ଆରୁ ଭାତ ହେବା।
ଶାଢ଼ୀ ବଢିଆ ଲାଗୁଛି ମଝି ଡିଜାଇନଟା।
ତ ଏଇଟା ଇଟାଲୀରେ ଚୁଲ୍ହି ବନେଇକିରି ନିକେ ରନ୍ଧାବଢ଼ା କରୁଛୁଁ।
ନାଇଁ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗ୍ସି ଇଟାଲୀର ଚୁଲ୍ହିରେ ରାନ୍ଧବ ବେଲେ ନିକେ ଭୋଜି ଭାତି କଲା ବେଲକେ ତାର୍ ଟେଷ୍ଟ ଅଲଗା ଲାଗ୍ସି।
ହଁ। ଆଁ ହଁ।
ଆଉ ସବୁବେଳେ ତ ଗ୍ୟାସ୍ରେ ଖାଉଛୁଁ, ତ ଏନ୍ତା ଥରେ ଥରେ ରାନ୍ଧିକିରି ଭୋଜି ଭାତି କଲେ ନିକେ ବହୁତ ବଢ଼ିଆ ଲାଗ୍ସି। ଆଉ ସୁବିଧା ଥିଲେ ତ ଘରେ ବି ଏନ୍ତା କଲେ ବଢ଼ିଆ ଏ। ତ ଡାଲମା ହେଇଯାଇଥିଲାନ, ତାପରେ ଡାଲମା ହେଲା ପରେ ଇନୁ ଖଟା ବନା ହଉଛେ। ତ ସମସ୍ତେ ମିଶିକିରି ରନ୍ଧାବଢ଼ା କରୁଛୁଁ ଇନୁ। ତ ତାପରେ ଆଜି କାର୍ତ୍ତିକ ମହାତ୍ମା ବି ବସା ହେଇଥିଲା ଆମର୍ ଇନୁ, ମାସେଟେ ବହି ପଢ଼ା ହେଲା କାର୍ତ୍ତିକ ମହାତ୍ମା ବହି। ତ ଆଜି ସେଥିର୍ ଉଦ୍ୟାପନ ବି ଏ ରାତି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତ କେନ୍ତା ଲାଗୁଛେ ବତାବେ। ଯଦି ଭଲ୍ ହେବା ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଇନୁ ସମସ୍ତେ ଠିଆ ହେଇଛୁଁ, ସମସ୍ତେ ଟିକେ ଟିକେ ହାତ ଲଗଉଛୁଁ ରନ୍ଧାବଢ଼ାରେ। ଆଉ ଫଟୋ ସୁଟ୍ ବି ଚାଲିଛେ ଇନୁ। ଅଧା ରେଡ଼ି ହେଇକିରି ଆସିଲେନ, ଆଉ ବାକି ଆମେମାନେ ଦୁଇ ଚାରି ଲୋକ୍ ରେଡ଼ି ନୁହେଁ ହଉଁ, ରନ୍ଧାବଢ଼ା ସରିଲେ ହେଇକି ରେଡ଼ି ହେମା ବେଲୁଁ। ତ ଇନୁ ବସିଥିଲୁ ବେଲେ ଫଟୋ ଗୁଟେ ଗୁଟେ ସମସ୍ତେ ଉଠଉଥିଲୁ ଇନୁ। ତ ଇନୁ ଟମାଟର ଖଟା ବି ହେଇଗଲାନ। ଆଉ ଇଆଡ଼େ ଛୁଆମାନଙ୍କର ମସ୍ତି ଚାଲିଛେ।
Hi Tanmay.
ଆଉ ଏନ୍ତା ଜିନିଷ୍ ମାନେ ନିକେ ମିଶିକିରି ରାନ୍ଧବ ବାଢ଼ବ ଭୋଜି ଭାତି କଲେ ନିକେ ବହୁତ ବଢ଼ିଆ ଲାଗ୍ସି।
Tanmay. Tanmay, hi. Mani, hi Tanya.
କିଛି କର ନାଇଁ କର ନିକେ ଭାତ ଡାଲମାଟେ ତରକାରୀଟେ କଲେ ବି ବହୁତ ବଢ଼ିଆ ଲାଗ୍ସି।
Miku. Miku. Hi.
ମିଶିକିରି ଥରେ ଥରେ ମଝି ମଝି କରବାର୍ କଥା।
Hey, hi.
ତ ଏଇଟା ଦେଖୁନ୍, ଛୁଆମାନେ ଖେଲୁଛନ୍ ଆଉ ସେମାନଙ୍କର ତ ବଢ଼ିଆ ଏଇଟା ଏନ୍ତା ଦିନମାନଙ୍କୁ।
Hi. Hi. Babulu, Babulu.
ଏତେ ବଢ଼ିଆ ନିଆଁ ଜଲୁଛି ଯେ ନାଇଁ କହନ ପୁରା। ଅଲଗା ଦିନ ହେଇଥିଲେ ନିକେ ଏଥି ବାଇଗଣ, ଆଲୁ, ପାତଲଘଣ୍ଟା ପୋଡ଼ାଲେ ବହୁତ ଟେଷ୍ଟ ଲାଗତା। ତ ସମସ୍ତେ ହେନ୍ତା କଥା ବି ଲାଗୁଥିଲୁ, ବହୁତ ବଢ଼ିଆ ଲାଗତା। ତ ହେନ୍ତା ଦିନରେ ହେଇଛେ ଆଉ ବହୁତ ବଢ଼ିଆ ନିଆଁ ଜଲୁଥିଲା।
କିଏ ନି ଦିଶବ।
ତ ରନ୍ଧାବଢ଼ା ସରିଲା, ସମସ୍ତେ ଆସିଥିଲୁ ନ। ଆଉ ଏଇଟା କାର୍ତ୍ତିକ ମହାତ୍ମା ବହିର ଉଦ୍ୟାପନ ଅଛି, ତ ସେନୁ ହୋମ ଯଜ୍ଞ ଟିକେ ବି ହେବା।
ଶୁକ୍ରୋ ଚନ୍ଦ୍ରମା ମନସୋ ଜାତ ଚକ୍ଷୁଃ ସୂର୍ଯ୍ୟ ଜାତಂ ଶ୍ରୋତ୍ରାଦ୍ ପ୍ରାଣଶ୍ଚ ମୁଖାଦଗ୍ନିର୍ଜାୟତଃ।
ତ ପୂଜା ଟିକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଇନୁ।
ଓମ୍।
ଆଉ ପଣ୍ଡିତ ବାବୁ ଘରେ ବି ଇନୁ ରହେସନ୍, ତ ଆମକୁ ପଣ୍ଡିତ ବି ଡାକବାର୍କେ ବି ନାଇଁ ପଡ଼େ, ସେ ସବୁ କରସନ୍ ପୂଜା ପାଠ। ତ ଏଇଟା କାର୍ତ୍ତିକ ମହାତ୍ମାର ଆଉ ଅଧେ କି ଦୁଇ ଅଧ୍ୟାୟ ଥିଲା, ତ ସେଟା ଆଜି ଶେଷ କର୍ମା।
ନିଷ୍ଠା
ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ
ମତେ ପେଶିଦେ ତୁମ ବାସ ତାର ପରକୁ ଯିବ ଆସ ମୋର ନାମ ଜପେ।
କରୁନ୍, ବହି ଟିକେ ଶୁଣୁନ୍।
ସାତ୍ବିକ ଭାବ ଘେନି ଚିତ୍ତେ ମୋ ରୂପ ଚିହ୍ନି ସର୍ବଭୂତେ ସୁଦୟା କରି ପ୍ରାଣୀ ତାରେ ବସନ୍ତି ଯାଇ ମୋର ପୁରେ। ସେ ଧର୍ମ ଭାଗ୍ୟ ଉପଦେଶ କରିଲେ ମହାଦେବ ଦାସ ଏଠାର ଯୋଗ୍ୟ ହେବ କାହିଁ କେବଳ କୃପା ଭାବଗ୍ରାହୀ। ତେଣୁ ଏ ଗ୍ରନ୍ଥ ପରକାଶ ସୂର୍ଯ୍ୟ ନୟନ ଘେନି ପୁରୁଷ। ଇତି ପଦ୍ମ ପୁରାଣେ ଉତ୍ତର କନ୍ୟକା ମାହାତ୍ମ୍ୟେ ଓ ଲକ୍ଷ୍ମୀ ସ୍ଥାନ ନିରୂପଣେ ଦିବ୍ୟ ଗୁଣ ଦୋଷ ବର୍ଣ୍ଣନେ ନାମ ଦ୍ୱାଦଶ ଅଧ୍ୟାୟ।
ଇନୁ ବହି ସରିଲା ପରେ ଇନୁ ହୋମ ଟିକେ କରାହଉଛେ। ସମସ୍ତେ ଯେତ୍କି ବି ଅଛୁ ନିକେ ସମସ୍ତେ ହୋମରେ ବସିଛନ୍ ଆଉ ସମସ୍ତେ ଟିକେ ଟିକେ ଆହୁତି ବି ଦେଲୁ ଆମେ ଲାଷ୍ଟକେ। ତ ଇନୁ ହୋମ
ଓಂ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁଃ ପ୍ରଚୋଦୟାत्।
କରାହଉଛେ।
ଓಂ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁଃ ପ୍ରଚୋଦୟାत्। ଓಂ ନାରାୟଣ ବିଦ୍ମହେ।
वासुदेवाय धीमहि तन्नो विष्णुं प्रचोदयात्। ॐ नारायणाय। ॐ दिवाकराय विद्महे प्रभाकराय धीमहि तन्नो सूर्यः प्रचोदयात्। ॐ दिवाकराय विद्महे प्रभाकराय धीमहि तन्नो सूर्यः प्रचोदयात्। ॐ।
ତ ଇନୁ ସମସ୍ତେ ଯେତ୍କି ବି ଛୁଆମାନେ ଥିଲେ, ବଡ଼ମାନେ ସମସ୍ତେ ହୋମରେ ଟିକେ ଟିକେ ଚରୁ ପକେଇକିରି ଘିଅ ଟିକେ ଟିକେ ବି ଦେଲେ, ଆହୁତି ଟିକେ ଟିକେ।
ॐ।
ଆଲତି ପୁଷ୍ପାଞ୍ଜଳି ହେଲା, ତାପରେ ପୂଜା ଶେଷ ହେଲା।
ଘଣ୍ଟ ବଜାଅ।
ସମସ୍ତେ ତ ସବୁ ସରିଲା ପରେ ଏନୁ ସଭେ ପ୍ରସାଦ ପାଇ ବସିଲେନ, ଦେଖୁନ୍। ତ ଇନୁ ସମସ୍ତେ ରାତି ଭୋଗ ପାଇସାରିଲୁ ସବୁ। ତାପରେ ଘରକେ ଆସିଲୁ। ଆସୁନ ଆସୁନିକେ 11 ବାଜିଗଲା। ତ ଏଇଟା ଆର ଦିନର ସକାଲୁ 3 ବଜେନୁ ଏଇଟା ଆମର୍ ଗଧା ବୁଡ଼ା ସବୁ ସାରିକିରି ନିକେ ଘରର୍ ପୂଜା ବି ସରିଯାଇଥିଲାନ। ଆଉ ରାତି ସାରା ଆଉ ଝୁମରା ବି ନାଇଁ ଲାଗଲା, କାହିଁକି ତାର୍ ବାପା ବି ଆସିଲେ ଲେଟ୍ରେ। ତ ସକାଲୁ ଜଲ୍ଦି ଉଠିକିରି ପୂଜା ସାରବାର୍ ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ଗ୍ରହଣ ପଡ଼ୁଛି ସେଥିର୍ଲାଗି ବୋଲିକିରି।
ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋ ବ୍ଲଗ୍କେ। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଆଉ ଇହାଦେ ଟାଇମ୍ ହେଉଛି 4:30। ଆଉ ଆମ ଘର ପୂଜା ପାଠ, ରଙ୍ଗୋଲି ସବୁ ମୁଇଁ କାଟି ସାରିଲିନ। ଆଉ ଆଜି କାଲି ଥିଲା ଆମ ଚତୁର୍ଦ୍ଦଶୀ କଲୁ, ତ ରାତି 11 ହେଲା ଘରେ। ଘରକେ ଆସିଲା ପରେ ଆଉ ନାଇଁ ଶୋଇନ। ତାର୍ ବାପା ବି ଯାଇଥିଲେ ଗୋଟେ ଜାଗାକେ, ଆସୁନ୍ ଆସୁନ୍ ଲେଟ୍ ହେଲା। ତ ବିଲକୁଲ ଝୁମରା ନ ପଡ଼ଲା। ସକାଳ ପାଇଲେ ଜଲ୍ଦି ପୂଜା ପାଠ ଅଛି ବୋଲିକିରି, କାହିଁଲେ ବେଲେ ଗ୍ରହଣ ପଡ଼ୁଛି, ତ ସେଥିର୍ଲାଗି ବୋଲିକିରି। ତ ଆମର୍ ପୂଜା ପାଠ ବି ସରିଗଲାନ। 4 ବଜେ ଭିତରେ ଆମର୍ ପୂଜା ଘରଟା ସରିଯାଇଛି। ତ ଏଇଟା ବାହାରିଛୁ ଡଙ୍ଗା ଭସେଇ ଯିବାର୍ ଲାଗି। ତ ସମସ୍ତେ ପଡ଼ାର ସାଙ୍ଗେ ମିଶିକି ଯିମୁ ଭାବିଛୁଁ, ତ କେନାଲ୍କେ ଯିମୁ ବେଲେ ସଭିଏଁ ରେଡ଼ି ହଉଛନ୍। ସଭିଏଁ ରେଡ଼ି ସାରିଲା ପରେ ଯିମୁ। ବାପା ବି ବାହାରେ ଅପେକ୍ଷା କରୁଛନ୍, ଦେଖୁନ୍। ତ ଛୁଆମାନେ ଶୋଇଛନ୍, ଉଠନ୍, ସେମାନେ କାଁ କରିବେ? ସେମାନେ ବି ଆଜି ରାତିରେ ଲେଟ୍ ତକ୍ ଶୋଇଲେ। ସେନୁ ଖାଇ ଖୁଆ କରି ଆଇଲା ପରେ ତାପରେ ମୁଇଁ ଆସିଲି ଆଉ ତାପରେ ଶୋଇଛନ୍। ବେଲେ 11, 11:30 ହେଇଯାଇଛେ ଆମର ସବୁ ଶୋନ୍ ଶୋନ୍ 12 ପାସ୍କେ ପୁରା। ତ ଠିକ୍ ଅଛେ ଫ୍ରେଣ୍ଡ, ଚାଲୁନ୍ ଫେର୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ ଟେ, ସେୟାର ଟେ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ
ଏଇଟା ମୁଇଁ ମୁର୍ଜ ଟିକେ ଦଉଛେଁ ତୁଳସୀ ଚଉରା ମୂଲେ। ଆଉ ମୁଇଁ ହେତେ ଭଲ୍ ନାଇଁ ଜାନେ, ଫିର୍ ବି ଯେତ୍କି ବି ଜାନିଛେଁ ନିକେଁ ଦେଇ ଦଉଛେଁ। ଆଉ ଆମର୍ ସବୁ ଘରର୍ ସବୁ ସରିଲା ପରେ ନିକେଁ ଅଟକିଥିଲୁ। ତ ସେମାନେ ଛୁଆ ପିଲା ଲୋକ୍ ତ ଲେଟ୍ କଲେ ବେଲେ ଆମେ ସେନୁ ଭେଟ୍ ପଡ଼୍ମୁନୁ ବଏଲୁ, ଆମେ ଫେର୍ ବାହାରିକିରି ତାର୍ ସାଙ୍ଗେ ଗଲୁ। ତ ସେନ୍କେ ପହଞ୍ଚିଲା ବେଲ୍କେ ନିକେଁ ବହୁତ ଲୋକ୍ ପୂଜା କରୁଥିଲେ, ତ ସେନୁ ହିଁ ସାଙ୍ଗେ ମିଶିକିରି କରିଦେଲୁ। ତ ସେନୁ ପହଞ୍ଚିଲା ପରେ ନିକେଁ ମୁଇଁ ଯେତେବେଲେ ସବୁ ପୂଜା ପାଠ ସାରିଲି, ଦେଖ୍ଲି ଯେ ମୁଇଁ ବତି ନାଇଁ, ଦୀପଟା ନାଇଁ ଧରିନ। ବାଟେ ଟେବୁଲ୍ରେ ଥୁଇ ଦେଇଛେଁ ଆଉ ପଲେଇଛେଁ ଆଉ ଭରିଛେଁ ଭାବ୍ଲି ଆଉ ହରବର ତରବର ନିକେଁ ପଲାଲୁ। ତ ସେନୁ ଆମର୍ ଜଣେ ସାଙ୍ଗଟେ ମିଲିଗଲେ, ଭଉଣୀଟେ, ତ ସେ ରଖିଥିଲେ ବତି, ତ ସେ ଦେଲେ। ତ ନହେଲେ ଅନେଇ ବୋଲିଥିଲି ନ, ତ ସେମାନଙ୍କର ଆସୁନ୍ ଆସୁନ୍ ଲେଟ୍ ହେଲା। ତ ଇଆଡ଼େ ସେ ଦେଇ ଦେଇଥିଲେ ବେଲେ ଇନୁ ଦୀପ ଉହ୍ଲେଇ ଦେଲୁ ଆମେ, ହେଇଗଲା ଆମର୍। ତ କାଁ କର୍ବ, ହେସି ହେନ୍ତା ଦିନେ ଦିନେ। ତ ହରବର ତରବରରେ ସବୁ କର୍ବ ହେଲେ କାଁ ହେଲା ଯେ ଆଗର୍ ଦିନ ମୁଇଁ କର୍ସି ରେଡ଼ି, ତ ସିଆଡ଼େ ଚତୁର୍ଦ୍ଦଶୀ କଲୁ ବେଲେ ନିକେଁ ରେଡ଼ି ଆଉ ନାଇଁ କରିନ, ଯେତ୍କି ହେଇଥିଲା ସକାଲୁ ସକାଲୁ କଲି। ଆଉ ହରବର ତରବରରେ ନାଇଁ ଧରି ଆଉ ବତି ଡବାଟା ମୁଇଁ ପଲେଇଥିଲି ନ। ତ ସେନୁ ଦୀପ ଉହ୍ଲେଇ ସାଇଲୁ।
ଆଉ ତାପରେ ଏନୁ ଆସିଲୁ ମନ୍ଦିର୍କେ। ତାପରେ ଏଇଟା ଦେଖୁନ୍, ତାର୍ ବାପା ପହେଲା ଓହ୍ଲାଲେ ଆଉ ତାପରେ ମୁଇଁ ଓହ୍ଲାଲି। ଆଉ ଏଇଟା କେନ୍ଦାଲ୍କେ ଯାଇଥିଲୁ, ବହୁତ ପାଏନ୍ ଥିଲା, ପୁରା ବହୁତ ଜୋରସେ ଇଏ ମାରୁଥିଲା। ତ ପୁରା ଚାରିଆଡ଼େ ଅନ୍ଧାର ବି ଥିଲା, କିଛି ଦିଶି ବି ନାଇଥାଇ, ତ ହେତ୍କି ଅନ୍ଧାର ଥିଲା। 4:30 ହେଇଥିଲାନ। ଆଉ ତାପରେ ସେନୁ ଓହ୍ଲେଇକିରି ଆଇଲା ପରେ ଏଇଟା ମନ୍ଦିର ଆଇଲୁ, ଶିବ ମନ୍ଦିର। ତ ଇନୁ ମନ୍ଦିର୍କେ ପୂଜା ସାରିକିରି ନିକେ ତାଲା ଦେଇକିରି ପୂଜାରୀ ବାଟେ ବସିଥାନ୍। ତ ସମସ୍ତେ ଗୁଟେ ପରେ ଗୁଟେ ଢୁକିବେ, ତ କାହାକୁ ମନା କରି ନା ହୁଏ। ଆଉ ଗ୍ରହଣ ଲାଗିଗଲା ପରେ ନିକେ ତ ନାଇଁ ଢୁକିବନି ବୋଇଲେ, ତ ସେ ଆଗରୁ ତାଲା ଦେଇ ଦେଇଥିଲେ। ହେଥିର୍ଲାଗି ବାହାରେ ପୂଜା ପାଠ କରିକି ଯେ ଯେନ୍ତା ଦୀପ ଧୂପ ଜଲେଇକିରି ଦେଖେଇକିରି ଭଗବାନ ଯାଉଥିଲେ। ତ ଇନୁ ଭୃଷଙ୍ଗ ବାବାଙ୍କୁ ଦୀପ ଦେଖେଇକି ଫୁଲ୍ ଚନ୍ଦନ କରିକିରି ସମସ୍ତେ ପୂଜା କରିଥିଲେ। ତ ଗ୍ରହଣ ଲାଗି ବୋଲିକିରି ସବୁ ଜିନିଷ୍ ଆଜିକା ସମସ୍ତେ ଘର ଘର ତରଫ କରିକିରି ସାରିଛନ୍। ତ ଏଇଟା ଆମେ ସବୁ ସାଇଲୁ ଆଉ ସାଇ ମନ୍ଦିର ଆଡ଼େ ଯିମୁ ବୋଲିଥିଲୁ। ତ ଫେର୍ ଏନ୍ତା ମନ୍ଦିରକେ ଯଦି ଗେଟ୍ ଦେଇ ଦେଇଥିବେ ବେଲେ କେତେ ଫେର୍ ବାହାରୁ ବାହାରୁ ଆଏମା ବେଲେ ଆତ୍ରାପା ଆଉ ନାଇଁ ଯାଉନ ବେଲେ, ଆଉ ଗ୍ରହଣ ଲାଗିଥିବା ଯିବୁ ଫିରି ଆଇବୁ, ଭଲ୍ ନାଇଁ ଲାଗେ। ତ ନହେଲେ ଦୁଇ ତିନିଟା ମନ୍ଦିର ହେନ୍ତା ପୂର୍ଣ୍ଣିରେ ଆମେ ଯାଏସୁଁ। ତ ଆଉ ଏଥର ଆଉ ନାଇଁ ଯାଇନୁ। ତ ଏଇଟା ଘରକେ ଫେର୍ ପଲେଇ ଆଇଲୁ। ଆଉ ଚାରିଆଡ଼େ ଦେଖୁନ୍, କେତେ ପୁରା ଅନ୍ଧାର ହେଇଛେ। 5 ପାସ୍କେ ହେଇଥିଲାନ ବି ଆଉ।
ଦେଖ। ଅନ୍ଧାର।
ତ ଏଇଟା ଘରକେ ଆସିଲୁ ଆଉ ଗୁରସ୍ ପ୍ୟାକେଟ୍ଟେ ଧରିକି ଆଇଲୁ ବାଟୁ। ଆଉ ଏଇଟା ଚାହା ବନଉଛେ ମୁଇଁ, ଆଉ ଚା ଟିକେ ଟିକେ ପିଇଲେ ଭଲ୍ ଲାଗ୍ବା। ତ ବନଉଛେ ମୁଇଁ ଚାହା। ଆଉ ଆଜି ଗ୍ରହଣ ଯେହେତୁ ଲାଗୁଛେ ନିକେ, ଆଜି ରନ୍ଧାବଢ଼ା ତ ହେନ୍ତା କିଛି ନାଇଁନ, ରୁଟି ତରକାରୀ ଖାଏମା, ଯେ ଯେନ୍ଟା ଫଲ୍ ମୂଲ୍ ବି ଆହାର କରିକିରି ଖାଏସନ୍। ତ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ନେକ୍ସଟ ଭିଡିଓ ଫେର୍ ଦେଖାମା। ରହିଲି, ନମସ୍କାର।